ଏନେଇ ସୂଚନା ଦେଇଛନ୍ତି ନିଜର ଫ୍ୟାନ୍ ମାନଙ୍କୁ। ଏବଂ ଯଦି ସେ ସୂଚନା ବା ତାଙ୍କର ପୋଷ୍ଟଟିକୁ ଟିକେ ନଜର ପକାଇବା, ତାହେଲେ ଜୁନ୍ 22 ତାରିଖରେ ସେ ମୁମ୍ବାଇରେ ଚିକିତ୍ସିତ ହେବା ପାଇଁ ସୂଚନା ଦେଇଛନ୍ତି ଏବଂ ଏଥିପାଇଁ ସେ ଓଡ଼ିଶାବାସୀଙ୍କର ମଧ୍ୟ ଗୋଟେ ପ୍ରକାର ଶୁଭକାମନା ବା ଆରୋଗ୍ୟ ଆଶୁ ଆରୋଗ୍ୟ କାମନା ଚାହିଁଛନ୍ତି ବା ଓଡ଼ିଶାବାସୀଙ୍କୁ ମଧ୍ୟ ଏନେଇ ସୂଚନା ଦେଇଛନ୍ତି ଯେ ଯେହେତୁ ସେ ଅସୁସ୍ଥ ଅଛନ୍ତି ବା ତାଙ୍କର ଯେଉଁ ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ରହିଛି, ଯେଉଁଥିପାଇଁ କି ସେ ମୁମ୍ବାଇ ଯିବେ ଏବଂ ସେଇଠାରେ ଡକ୍ଟର ଯିଏ ଅଛନ୍ତି ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲର, ଯେଉଁ ମୁମ୍ବାଇରେ ରହିଛି, ଡକ୍ଟର ଅଛନ୍ତି ଯେ ରମାକାନ୍ତ ପଣ୍ଡା, ସେ ତାଙ୍କର ଚିକିତ୍ସା କରିବେ ଏବଂ ରମାକାନ୍ତ ପଣ୍ଡା ଏଥିପାଇଁ ତାଙ୍କ ସହିତ କୋଅର୍ଡିନେଟ୍ ମଧ୍ୟ କରୁଛନ୍ତି। ଏ ନିଜେ ଫେସବୁକ୍ ଏବଂ ଏକ୍ସରେ ମଧ୍ୟ ସୂଚନା ଦେଇଛନ୍ତି, ଅର୍ଥାତ୍ ସୋସିଆଲ ମିଡିଆରେ ନିଜେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ନେଇ, ଯେହେତୁ ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ରହିଛି, ଯେଉଁଥିପାଇଁ କି ସେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ଏବଂ ସେଠାରେ ଡକ୍ଟର ରମାକାନ୍ତ ପଣ୍ଡା ଏନେଇ ତାଙ୍କ ସହିତ କୋଅର୍ଡିନେଟ୍ କରୁଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଜୁନ୍ 22 ତାରିଖରେ ସେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ଏବଂ ସେଠାରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିବ। ଏଥିପାଇଁ ଡକ୍ଟର ନିଜେ ମଧ୍ୟ ତାଙ୍କ ସହିତ କୋଅର୍ଡିନେଟ୍ କରୁଛନ୍ତି ବୋଲି ଆପଣ ଦେଖୁଛନ୍ତି, ଯେଉଁ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି, ଏକ୍ସରେ ସୂଚନା ଦେଇଛନ୍ତି, ତା ସହିତ ଫେସବୁକରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ତରଫରୁ ସୂଚନା ଆସିଛି ଯେ ଜୟ ଜଗନ୍ନାଥ, ଡକ୍ଟରଙ୍କର ମେଡିକାଲ ଏକ୍ସପର୍ଟଙ୍କର ଆଡଭାଇସ୍ କ୍ରମେ ତାଙ୍କର ଯେଉଁ 22 ଜୁନ୍ ରହିଛି, ଏଇ ଚଳିତ ମାସ 22 ତାରିଖରେ ସେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯିବେ। ସେଠାରେ ତାଙ୍କର ଯେଉଁ ବ୍ୟକ୍ତିଗତ ଭାବେ ଡକ୍ଟର ରମାକାନ୍ତ ପଣ୍ଡା ତାଙ୍କର ଚିକିତ୍ସା ବା ତାଙ୍କୁ ନିରୀକ୍ଷଣ କରୁଛନ୍ତି, ସେ ତାଙ୍କର ସେଠାରେ ଚିକିତ୍ସା ନେଇ ଆଗକୁ ଡକ୍ଟର ମଧ୍ୟ ଏନେଇ କନସଲ୍ଟ କରୁଛନ୍ତି, ଯେଉଁଥିପାଇଁ କି 22 ତାରିଖରେ ନବୀନ ପଟ୍ଟନାୟକ ଯିବେ ମୁମ୍ବାଇ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ଦେଇ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ନବୀନ ପଟ୍ଟନାୟକଙ୍କର ଏବଂ ସେଥିପାଇଁ ସେ ନିଜେ ମଧ୍ୟ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, 22ରେ ସେ ମଧ୍ୟ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ମଧ୍ୟ ନିଜର ଚିକିତ୍ସା କରାଇବେ ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି, ସର୍ଭାଇକାଲ ଆର୍ଥରାଇଟିସ୍ ମଧ୍ୟ ତାର ମଧ୍ୟ ହୁଏତ ଅସ୍ତ୍ରୋପଚାର ହୋଇପାରେ ଏବଂ ଏ ସଂକ୍ରାନ୍ତରେ ନିଜେ ହିଁ ନବୀନ ପଟ୍ଟନାୟକ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଜଣାଇଛନ୍ତି କି ସେ ମଧ୍ୟ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଯାଉଛନ୍ତି। 22 ତାରିଖରେ ମଧ୍ୟ ଡକ୍ଟରଙ୍କୁ ମଧ୍ୟ ଦେଖାଇବେ, କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ମଧ୍ୟ ଦେଖାଇବେ। ତାଙ୍କର ଯିଏ ଡକ୍ଟର ରହିଛନ୍ତି ରମାକାନ୍ତ ପଣ୍ଡା, ତାଙ୍କ ପର୍ସନାଲ ଡକ୍ଟର ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ହିଁ ସେ ପରାମର୍ଶ କ୍ରମେ ସେ ମଧ୍ୟ ଯାଇଛନ୍ତି। 22 ତାରିଖ ମଧ୍ୟ ଯିବେ ଏବଂ ତାଙ୍କର ମଧ୍ୟ ଚିକିତ୍ସା କରାଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିଧାସଳଖ ଦେଖିବେ ରାଜ୍ୟବାସୀଙ୍କର ମଧ୍ୟ ଦେଖିବେ ସୁବିଧା ମଧ୍ୟ ଚାହୁଁଛନ୍ତି ଏବଂ ଆସିବା ପରେ ପୁନର୍ବାର ସେ ମଧ୍ୟ ଲୋକଙ୍କର ସେବା କରିବେ ବୋଲି ମଧ୍ୟ ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଦେଇଛନ୍ତି। ତେଣୁ ନବୀନଙ୍କର ଏଇ ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବା ବାବଦରେ ଯେହେତୁ ପ୍ରଥମ କରି ସେ ମଧ୍ୟ ଜଣାଇଛନ୍ତି କି ଯେ ତାଙ୍କର ଏଇ ଯୋଉ ସର୍ଭାଇକାଲ ଆର୍ଥରାଇଟିସ୍ ସମସ୍ୟା ରହିଛି ଏବଂ ସେ ମଧ୍ୟ ଚିକିତ୍ସା ପାଇଁ ମଧ୍ୟ ଯାଉଛନ୍ତି 22 ତାରିଖରେ ଏବଂ ଚିକିତ୍ସା କରାଇବେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ଫେରିବା ପରେ ସେ ମଧ୍ୟ ରାଜ୍ୟବାସୀଙ୍କର ସେବା କରିବେ, ଏକଥା ମଧ୍ୟ ଲେଖିଛନ୍ତି। ତେଣୁ ପୂର୍ବରୁ ଆପଣ ଦେଖିବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ଯେତେବେଳେ କି ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ସମୟରେ ତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ। କିନ୍ତୁ ଏଭଳି କେବେ ବି ସେ ମଧ୍ୟ ସେ ଦେଖିବେ ଏଭଳି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କୌଣସି ତଥ୍ୟ ମଧ୍ୟ ରଖିନଥିଲେ। ସ୍ୱାସ୍ଥ୍ୟାବସ୍ଥା ବାବଦରେ ସାମାଜିକ ଗଣମାଧ୍ୟମରେ କେବେ ପୋଷ୍ଟ ମଧ୍ୟ କରିନଥିଲେ କିମ୍ବା ସର୍ବସାଧାରଣରେ ମଧ୍ୟ ଏକଥା ମଧ୍ୟ କହିନଥିଲେ। କିନ୍ତୁ ଏବେ ଦେଖିବେ ସେ ମଧ୍ୟ ଯେତେବେଳେ 22 ତାରିଖରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଦେଖାଇବେ ଏବଂ ସେ ମଧ୍ୟ 22 ତାରିଖରେ ମଧ୍ୟ କନସଲ୍ଟ କରିଛନ୍ତି, ତାଙ୍କର ଯିଏ ବ୍ୟକ୍ତିଗତ ଡକ୍ଟର ରହିଛନ୍ତି ତାଙ୍କର ତତ୍ତ୍ୱାବଧାନରେ ସେ ମଧ୍ୟ ଦେଖାଉଛନ୍ତି। ତେଣୁ ଏ ବାବଦରେ ନିଜେ ମଧ୍ୟ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ଅବଗତ କରାଇଛନ୍ତି। ତେଣୁ ତାଙ୍କର ସମସ୍ୟା ମଧ୍ୟ ରହିଛି, ଯୋଉ ସ୍ୱାସ୍ଥ୍ୟ ସମସ୍ୟା ସର୍ଭାଇକାଲ ଆର୍ଥରାଇଟିସ୍, ଅର୍ଥାତ୍ ସେ ସମସ୍ୟା ବାବଦରେ ମଧ୍ୟ ଅବଗତ କରାଇଛନ୍ତି। ତେଣୁ ଯେତେବେଳେ ସେ ମଧ୍ୟ ତାଙ୍କର ସୁସ୍ଥ ହୋଇ ଫେରିବା ପରେ ପୁନର୍ବାର ରାଜ୍ୟବାସୀଙ୍କର ସେବା କରିବେ, ଏକଥା ମଧ୍ୟ ଲେଖିଛନ୍ତି। କିନ୍ତୁ ଦେଖିବେ ଯେତେବେଳେ ଏକଥା ନିଜେ ଲେଖୁଛନ୍ତି, ନିଜ ସୋସିଆଲ ମିଡିଆ ଗଣମାଧ୍ୟମରେ ପୋଷ୍ଟ ଲେଖୁଛନ୍ତି, ଆକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଅନେକ ସମୟରେ ଆପଣ ଦେଖିବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସେ ଚିକିତ୍ସା ପାଇଁ ମଧ୍ୟ ଯାଆନ୍ତି, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ତାଙ୍କର ମଧ୍ୟ ଅନେକ ସମୟ ଚିକିତ୍ସା ପାଇଁ ମଧ୍ୟ ସେ ଆଡମିସନ ହୁଅନ୍ତି ଏବଂ ବାହାରକୁ ମଧ୍ୟ ଅନେକ ସମୟ ଚିକିତ୍ସା ପାଇଁ ଯାଆନ୍ତି। କିନ୍ତୁ ଏ ବାବଦରେ ବିଭିନ୍ନ ସୋର୍ସରୁ ଶୁଣିବାକୁ ମିଳେ, କିନ୍ତୁ ନିଜ ହ୍ୟାଣ୍ଡେଲରେ ମଧ୍ୟ ଏ ବାବଦରେ ଜଣାଇବା ପ୍ରଥମ କରିକି ଯେ ଜଣାଇଲେ କି ଏଭଳି ସେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଛି ଏବଂ ସେ ମଧ୍ୟ ଚିକିତ୍ସା ପାଇଁ ଯାଉଛନ୍ତି। ତା ପୁଣି ଆଗୁଆ ମଧ୍ୟ 22 ତାରିଖ ଯେତେବେଳେ ତାଙ୍କ ଚିକିତ୍ସା ହବ ତା ପୂର୍ବରୁ ମଧ୍ୟ ସେ ହ୍ୟାଣ୍ଡେଲ ଜଣାଉଛନ୍ତି, ଯାହାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହଉଛି ଯେ ବାସ୍ତବିକ ନବୀନ ପଟ୍ଟନାୟକ ଯେତେବେଳେ ଯାଉଛନ୍ତି ଏବଂ ତାଙ୍କର ଚିକିତ୍ସା ପରେ ସେ ମଧ୍ୟ ପୁନର୍ବାର ଫେରିବେ ଏବଂ ସେ ଏଥିପାଇଁ ମଧ୍ୟ ତାଙ୍କର ଯୋଉମାନେ ରହିଛନ୍ତି ତାଙ୍କର ମଧ୍ୟ ଗୁଡ ୱିଶେସ୍, ଅର୍ଥାତ୍ ଦେଖିବେ ସେ ଲେଖିଛନ୍ତି ସିଧାସଳଖ "Blessings of Lord Jagannath and good wishes my Of my brothers and sisters of Odisha. Looking forward to returning soon to continue to serve all of you. ସିଧାସଳଖ ମଧ୍ୟ ସେ ଲେଖିଛନ୍ତି, ଫେରିବା ପରେ ମଧ୍ୟ ସେ ରାଜ୍ୟବାସୀଙ୍କର ମଧ୍ୟ ସେଭଳି ସେବା କରିବେ, ଏକଥା ମଧ୍ୟ ଲେଖିଛନ୍ତି। କିନ୍ତୁ ଯେହେତୁ ସମସ୍ତେ ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଚର୍ଚ୍ଚା ହୁଏ। ବିଶେଷ କରି ନିର୍ବାଚନ ସମୟରେ ମଧ୍ୟ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିରୋଧୀମାନେ ଗୋଟେ ବଡ ପ୍ରସଙ୍ଗ କରିଥିଲେ। କିନ୍ତୁ ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ ଏବେ ଯେହେତୁ ଏଇ ଯୋଉ ସମସ୍ୟା ବାବଦରେ ମଧ୍ୟ ସେ କେବେ କହିନଥିଲେ, ଯେହେତୁ ତାଙ୍କ ସର୍ଭାଇକାଲ ଆର୍ଥ୍ରାଇଟିସ୍ ବାବଦରେ ସେ ଜଣାଉଛନ୍ତି ଏବଂ ଚିକିତ୍ସା ପାଇଁ ଯାଉଛନ୍ତି, ତା ପୂର୍ବରୁ 22 ତାରିଖ ଯେତେବେଳେ ତାଙ୍କର ଚିକିତ୍ସା ଅଛି ତା ପୂର୍ବରୁ ଜଣାଉଛନ୍ତି, ତେଣୁ ୟାକୁ ନେଇ ଗୋଟେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କଥା।
ବିଲକୁଲ ବିଲକୁଲ। ଆମେ ଅଜୟ ଯେମିତି ଆଲୋଚନା କରୁଛେ, ପୂର୍ବରୁ ନିର୍ବାଚନ ପୂର୍ବରୁ ମଧ୍ୟ 2019 କଥା ମଧ୍ୟ ମନେ ପକେଇବା, ସେ ସମୟରେ ମଧ୍ୟ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କୁ ନେଇ ଅନେକ ସମାଲୋଚନା କରିଥିଲେ, ସେ ଅସୁସ୍ଥ ଥିବା ଜଣାଇଥିଲେ। କିନ୍ତୁ ତାପରେ ସୋସିଆଲ ମିଡିଆରେ ନିଜେ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେଇଥିଲେ, ଯେଉଁଥିରେ କି ସେ ଫିଟ୍ ଅଛନ୍ତି, ଏକ୍ସରସାଇଜ କରୁଛନ୍ତି, ଏସବୁର ମଧ୍ୟ ସେ ଗୋଟେ ଭିଡିଓ ବାର୍ତ୍ତା ସମସ୍ତଙ୍କୁ ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ନିଜେ ଯେତେବେଳେ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯେ ସେ ମୁମ୍ବାଇରେ ଯାଉଛନ୍ତି ଜୁନ 22 ତାରିଖରେ ଚିକିତ୍ସା ହେବା ପାଇଁ ଏବଂ ଓଡ଼ିଶାବାସୀ ମଧ୍ୟ ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା ପୁନର୍ବାର କରିବେ, ଏ ନେଇ ମଧ୍ୟ ସେ ଆଶା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ 2019 ନିର୍ବାଚନ ହଉ କିମ୍ବା 2024 ନିର୍ବାଚନ ହଉ, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଛି କି ନବୀନଙ୍କର ଅସୁସ୍ଥତା ନେଇ ମଧ୍ୟ ଅନେକ ସମୟ ସୋସିଆଲ ମିଡିଆରେ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଦେଖିବେ, 2019 ନିର୍ବାଚନ ପୂର୍ବରୁ ତାଙ୍କର ଏକ୍ସରସାଇଜ ଭିଡିଓ କଥା କୁହନ୍ତୁ କିମ୍ବା 2024 ନିର୍ବାଚନ ସମୟରେ ଯେତେବେଳେ ତାଙ୍କ ଅସୁସ୍ଥତା କଥା ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ, ସେ ନିଜେ ମଧ୍ୟ ସାମ୍ନାକୁ ଆସି କହିଲେ କି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ଏଗୁଡା ସବୁ ବୃଥା ଗପ ବୋଲି ମଧ୍ୟ ସିଧାସଳଖ କହିଥିଲେ। କିନ୍ତୁ ତାପରେ ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଥିଲେ ଏବଂ ଦେଖିବେ ନିଜକୁ ଫିଟ୍ ବୋଲି ମଧ୍ୟ ସେ ଏକ ପ୍ରକାର ପରୋକ୍ଷରେ ମଧ୍ୟ ମେସେଜ ଗୋଟେ ମଧ୍ୟ ଦେଇଥିଲେ। କିନ୍ତୁ ଏବେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଛି ଆଉ ନିଜେ ଯେତେବେଳେ ଅବଗତ କରାଉଛନ୍ତି କି 22 ତାରିଖରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା ହବ, ତାଙ୍କର ବ୍ୟକ୍ତିଗତ ଡକ୍ଟର ଯିଏ ରହିଛନ୍ତି ତାଙ୍କର ତତ୍ତ୍ୱାବଧାନରେ, ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସେ ମଧ୍ୟ ଚିକିତ୍ସା କରାଇବେ, ତା ପୂର୍ବରୁ ସେ ଯେତେବେଳେ ଅବଗତ କରାଉଛନ୍ତି, ତେଣୁ ତାକୁ ନେଇ ହିଁ ଚର୍ଚ୍ଚା ହେଉଛି କି ନବୀନ ନିଜେ ଏ ବାବଦରେ ଅବଗତ କରାଇଛନ୍ତି, ବାସ୍ତବିକ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେ ମଧ୍ୟ ଚିକିତ୍ସା ପାଇଁ ଯାଉଛନ୍ତି ଆଉ ଫେରିବା ପରେ ପୁନର୍ବାର ଯେଭଳି ସେବା କରିବେ ରାଜ୍ୟବାସୀଙ୍କର ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଯୋଉ କିଛି ଘଟଣାକ୍ରମ ଦେଖାଯାଉଥିଲା ଏବଂ ଏଇ ଦେଖିବେ ବର୍ଷ ଭିତରେ ଯିଏ ଏକ ପ୍ରକାର ମଧ୍ୟ ଦେଖିବେ ଏଥିରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡିଥିଲା। କିନ୍ତୁ ଏବେ ଯେତେବେଳେ ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ସେ ବାବଦରେ ମଧ୍ୟ ନିଜେ ନିଜ ଏକ୍ସ ହ୍ୟାଣ୍ଡେଲରେ ତଥ୍ୟ ରଖୁଛନ୍ତି, ତେଣୁ ତାକୁ ନେଇ ହିଁ ବର୍ତ୍ତମାନ ଗୋଟେ ଚର୍ଚ୍ଚା କି ଏଭଳି ନବୀନ ପଟ୍ଟନାୟକ କାହିଁକି ପୋଷ୍ଟ କଲେ ଏବଂ ଏଭଳି ପୂର୍ବରୁ ଯେତେବେଳେ କୌଣସି ସମୟରେ ଏଭଳି ପୋଷ୍ଟ କରିନଥିଲେ, ଏବେ କାହିଁକି ପୋଷ୍ଟ କରୁଛନ୍ତି, ତାକୁ ନେଇ ହିଁ ଚର୍ଚ୍ଚା ହଉଛି।
ବିଲକୁଲ ବିଲକୁଲ ଅଜୟ, ଆମେ କହିପାରିବା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରନ୍ତୁ ମଧ୍ୟ, କାରଣ ସେ ଚାହୁଁଛନ୍ତି, ସେ ନିଜେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଫେରି ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ପାଇବି, ପ୍ରଭୁ ଜଗନ୍ନାଥ ମୋତେ ଏତିକି କୃପା କରନ୍ତୁ, ଏକଥା ମଧ୍ୟ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଧନ୍ୟବାଦ ଅଜୟ ବର୍ତ୍ତମାନ ଅପଡେଟ୍।